ଆଜି ଆମେ ଏମିତି ଜଣେ ରାଜନେତାଙ୍କ କଥା କହୁଛୁ ଯେ ପ୍ରଶାସନିକ ଅଧିକାରୀରୁ ବନିଛନ୍ତି ରାଜନେତା। ରାଜନୀତି ତାଙ୍କ ପାଇଁ ନୂଆ ହୋଇପାରେ, କିନ୍ତୁ ଲୋକଙ୍କ ସହ ଯୋଡ଼ି ହେବା ତାଙ୍କ ପାଇଁ ନୂଆ ନୁହେଁ। ଲୋକଙ୍କ ସମସ୍ୟା ସମାଧାନ କରିବାର କଳା କୌଶଳ ତାଙ୍କୁ ବେଶ ଜଣା। ସେ ହେଉଛନ୍ତି ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ। କେମିତି କଟୁଛି ତାଙ୍କର ଦିନଚର୍ଯ୍ୟା, ଆସନ୍ତୁ ଅପରାଜିତା ମ୍ୟାଡ଼ାମଙ୍କ ସହ କଟେଇବା ସାରାଦିନ, ନେତାଙ୍କ ସହ ସାରାଦିନ।
ଜଣେ ପ୍ରଶାସକ ଭାବେ ଅପରାଜିତାଙ୍କ ଖ୍ୟାତି ରହିଛି। 2006ରୁ 2009 ପର୍ଯ୍ୟନ୍ତ ସେ ବିଏମ୍ସି କମିଶନର ଥିଲେ। ପରେ ସେ ହୋଇଥିଲେ ପଞ୍ଚାୟତିରାଜ ବିଭାଗର ନିର୍ଦ୍ଦେଶିକା ଓ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ। ଉଚ୍ଚଶିକ୍ଷା ବିଭାଗର ସଚିବ ଭାବେ ବି ଦାୟିତ୍ୱ ତୁଲାଇଥିଲେ ଅପରାଜିତା ଷଡ଼ଙ୍ଗୀ। କମିଶନର ଓ ଗଣଶିକ୍ଷା ବିଭାଗର ସଚିବ ଥିବାବେଳେ ଅନେକ ସଂସ୍କାରମୂଳକ କାମ କରି ଚର୍ଚ୍ଚାକୁ ଆସିଥିଲେ ଅପରାଜିତା। ପରେ ସେ ଡେପୁଟେସନରେ କେନ୍ଦ୍ରକୁ ଯାଇ ମନରେଗାର ଯୁଗ୍ମ ସଚିବ ଥିଲେ। ଭାରତୀୟ ପ୍ରଶାସନିକ ସେବାରୁ ସ୍ୱେଚ୍ଛାକୃତ ଅବସର ନେଇ ସେ ପାଦ ଥାପିଥିଲେ ରାଜନୀତିରେ। ଗତବର୍ଷ ନୂଆଦିଲ୍ଲୀରେ ବିଜେପିରେ ଯୋଗ ଦେଇଥିଲେ ଅପରାଜିତା। ଏବେ ସେ ନିଜକୁ ପ୍ରସ୍ତୁତ କରୁଛନ୍ତି ଆଗାମୀ ନିର୍ବାଚନ ଲାଗି।
ନମସ୍କାର।
ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କର ସକାଳର ଶୁଭାରମ୍ଭ ହୁଏ ସେହି ପାର୍କରୁ, ଯାହାକୁ ସେ ପ୍ରଶାସକ ଥିବାବେଳେ ନିଜ ଉଦ୍ୟମରେ ତିଆରି କରାଇଥିଲେ।
ଆପଣଙ୍କ ନାଁରେ ଗୋଟେ ସେ ଲେଖିଥିଲେ, ଗୀତ ଗୋଟେ ଲେଖିଥିଲେ ଆଜ୍ଞା, ମାନେ ସେ ସମୟରେ କହିନଥିଲେ
ଆପଣ ଗୋଟେ ଗଛ ବି ଲଗେଇଥିଲେ?
ହଁ।
ହଁ, ନଡ଼ିଆ ଗଛ ଗୋଟେ ଲାଗିଥିଲା।
ସେଠାରେ ଭେଟ ହେଲା ରାଜଧାନୀର କିଛି ସଚେତନଶୀଳ ନାଗରିକଙ୍କ ସହିତ, ଯେଉଁମାନଙ୍କ ସହ ସବୁବେଳେ ଚର୍ଚ୍ଚା ହୁଏ ରାଜ୍ୟ ରାଜନୀତି ସମ୍ପର୍କରେ। ସେଦିନ ସେମାନେ ବେଶ ଖୁସି ଥିଲେ ସକାଳୁ ସକାଳୁ ଶ୍ରୀମତୀ ଷଡ଼ଙ୍ଗୀଙ୍କୁ ନିଜ ଗହଣରେ ପାଇ।
ମର୍ଣ୍ଣିଂ ୱାର୍କ ଶରୀର ଆଉ ମନକୁ ଫିଟ୍ ରଖେ। ମ୍ୟାଡ଼ାମ୍ ଅପରାଜିତା ସାମିଲ ଅଛନ୍ତି, ଯେଉଁ ଅଞ୍ଚଳରେ ସେ ଦିନେ ଏଠି ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇଥିଲେ ଏବଂ ବିଶେଷ କରି ଏ ପାର୍କକୁ ଗଢ଼ି ତୋଳିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଆଜି ସେ ପାର୍କରେ ମର୍ଣ୍ଣିଂ ୱାର୍କ କରୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ଆପଣ ଗୁରୁ ଦାୟିତ୍ୱ ଏଠି ସମ୍ଭାଳୁଥିଲେ ଏବଂ ଏଠି ଭିତ୍ତିଭୂମିର ବିକାଶ କଥା ହେଉ, ଆପଣ ସବୁ ଦାୟିତ୍ୱ ନିଭାଉଥିଲେ, ଆପଣ ସେଠି ଆଜି ମର୍ଣ୍ଣିଂ ୱାର୍କ କରୁଛନ୍ତି ଆଉ ଏଠି ପୁରା ଚର୍ଚ୍ଚା ଚାଲିଛି, କ'ଣ କହିବେ?
ଏଇ ଅଞ୍ଚଳର ଲୋକମାନଙ୍କ ସାଙ୍ଗରେ ମୋର ଭାବନାତ୍ମକ ସମ୍ବନ୍ଧ ଅଛି ଆଉ ଏ ପାର୍କ ସାଙ୍ଗରେ ବି ମୁଁ ବହୁତ ଜଡ଼ିତ ଥିଲି। ସେଥିପାଇଁ ଯେତେବେଳେ ଏଠିକାର ଏ ଅଞ୍ଚଳର ଲୋକମାନେ ଡାକିଲେ, ମୋତେ ବହୁତ ଭଲ ଲାଗିଲା। ମୁଁ ତାଙ୍କ ପାଖରେ କୃତଜ୍ଞ। ଆଉ ବର୍ତ୍ତମାନ ଆଜି ଆମେ ଏଠି ମର୍ଣ୍ଣିଂ ୱାକ୍ କରୁଛୁ, ପୁରୁଣା କଥା ମନେ ପଳେଇ ଆସୁଛି। ଏଇ ପାର୍କ କଲା ବେଳକୁ ଆମକୁ ବହୁତ ଅସୁବିଧା ହେଇଥିଲା। ଏଠି ବହୁତ ଏନକ୍ରୋଚମେଣ୍ଟ ଥିଲା, ଜବରଦଖଲ ଥିଲା। ଆମେ ସମସ୍ତଙ୍କ ସାଙ୍ଗରେ କଥା ହେଇକି ସେ ଯେ ଯେଉଁମାନେ ଏଠି ଥିଲେ ତାଙ୍କୁ ଆମେ ସ୍ଥାନାନ୍ତରିତ କଲୁ, ଅନ୍ୟ ଜାଗାକୁ ପଠେଇଲୁ। ଆଉ ସମସ୍ତଙ୍କ ସାଙ୍ଗରେ ଏଠିକାର ଯେ ଆମର ବାସିନ୍ଦାଗଣ ଅଛନ୍ତି ତାଙ୍କ ସାଙ୍ଗରେ ଆମେ ଏଠି ପାର୍କ କରିଥିଲୁ।
ସେଦିନ ସକାଳର ପରବର୍ତ୍ତୀ କାର୍ଯ୍ୟକ୍ରମ ଥିଲା ବରମୁଣ୍ଡାର ସ୍ଥାନୀୟ ବାସିନ୍ଦାଙ୍କ ସହ ସକାଳର ଚା ପିଆ ଏବଂ ଚାଏ ପେ ଚର୍ଚ୍ଚା। ଏଥିପାଇଁ ସ୍ୱତନ୍ତ୍ର ଭାବରେ ଚା ମଧ୍ୟ ଅଣାଗଲା।
ଚା ପେ ଚର୍ଚ୍ଚା, ଟକମକ ଚା ଭିତରେ ରାଜନୀତିର ବାସ୍ନା ପୁରା ବାସ୍ନାୟିତ। ଆଉ ଦେଖୁଛନ୍ତି କିଭଳି ରହିଛି ଏ ଚା ଚର୍ଚ୍ଚା ହେଉଛି ଆଉ ମ୍ୟାଡ଼ାମ୍ ଅପରାଜିତା ଲୋକଙ୍କୁ ଭେଟୁଛନ୍ତି, ୱାନ୍ ଟୁ ୱାନ୍ ଚାଲିଛି, ଲୋକଙ୍କ ଭିତରେ ଗୋଟେ ରାଜନୀତିର ବାସ୍ନା ପୁରା ବାରି ହେଇ ପଡ଼ୁଛି। ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ଚା ଚର୍ଚ୍ଚା ହେଉଛି, ଚା ପେ ଚର୍ଚ୍ଚା ହେଉଛି, କ'ଣ କହିବେ?
ବହୁତ ଆନନ୍ଦ ଲାଗୁଛି, ଏତେ ଭଲ ଲାଗୁଛି। ମୋର ପୁରୁଣା ପରିବାର, ମୁଁ କହିବି ନିଜର ପରିବାରକୁ ପଳେଇ ଆସିଛି। ଆଉ ନିଜ ଘରକୁ ଆସିଲେ, ନିଜର ପରିବାରକୁ ଆସିଲେ କେମିତି ଲାଗେ, ସେମିତି ଲାଗୁଛି।
ଆପଣ ଅନେକ ସମୟ ଦେଉଥିଲେ ଏ ଅଞ୍ଚଳରେ, ଏବେ ଆସିକି ବୁଲୁଛନ୍ତି।
ସବୁଦିନ ମର୍ଣ୍ଣିଂ ୱାକ୍ କରୁଥିଲି କିମ୍ବା କୋଠି ଚା ଖଟି ହେଉଥିଲା ସବୁଦିନ।
ସକାଳର ପ୍ରଥମ ଜନସମ୍ପର୍କ କାର୍ଯ୍ୟକ୍ରମ ପରେ ନେତ୍ରୀଙ୍କର ଘରୋଇ କାର୍ଯ୍ୟକ୍ରମ। ଓଡ଼ିଆ ଘରର ବୋହୂ ହିସାବରେ ନିଜର କର୍ତ୍ତବ୍ୟକୁ କେବେ ଭୁଲି ନାହାନ୍ତି ସେ। ପୂର୍ବରୁ ପ୍ରଶାସକ ଥିବାବେଳେ ଆଉ ଏବେ ରାଜନୀତିକୁ ଆସିବା ପରେ ମଧ୍ୟ ଆତ୍ମୀୟଙ୍କ ସହିତ ବେଶ କିଛି ସମୟ ଅତିବାହିତ ନ କଲେ ତାଙ୍କର ଦିନ ଆରମ୍ଭ ହୁଏ ନା।
ପଲିଟିକାଲ ପାଗ ଉଷୁମ, ରାଜ୍ୟ ପଲିଟିକ୍ସ ମଧ୍ୟ ପୁରା ଉଷୁମ। ତାରି ଭିତରେ ଟକମକ ଚା, ସେଇ ଟକମକ ଚାର ଉଷୁମ ବାମ୍ଫ ଭିତରୁ ରାଜନୀତିର ରଙ୍ଗ ପୁରା ବାରି ହୋଇ ପଡ଼ୁଛି। ଆଉ ଯେଉଁଠି ଘରେ ହେଉ କିମ୍ବା ବାହାରେ ହେଉ ସାମିଲ ହୋଇଛନ୍ତି ମ୍ୟାଡ଼ାମ୍ ଅପରାଜିତା, ତାଙ୍କ ସହିତ ଅଛନ୍ତି ତାଙ୍କ ଶାଶୁ ଶ୍ୱଶୁର।
ଡାଇନିଂ ଟେବୁଲରେ ଖୋଲା ହୁଏ ଗପ ପେଡ଼ି, ପୁଣି ତା ସାଙ୍ଗକୁ ସମସ୍ତଙ୍କର ହାନିଲାଭ ବୁଝିବାର ଅଛି ଯେ। ଏବେ ଭୁବନେଶ୍ୱରରେ ଶାଶୁଘରେ ରୁହନ୍ତି ମ୍ୟାଡାମ ଅପରାଜିତା। ସୁତରାଂ ଘର ବାହାରେ ନେତ୍ରୀ ହିସାବରେ ଯେତିକି ଦାୟିତ୍ୱ, ଘର ଭିତରେ ବୋହୂ ହିସାବରେ ତାଙ୍କର ସେତିକି କର୍ତ୍ତବ୍ୟ କରିବାର ଅଛି। କିନ୍ତୁ ନିଜର କର୍ତ୍ତବ୍ୟକୁ କେବେ ବି ସେ ଭୁଲି ନାହାନ୍ତି।
ମ୍ୟାଡ଼ାମ୍ ଅପରାଜିତା ଯେ କହନ୍ତି ମୁଁ ଖାଣ୍ଟି ଓଡ଼ିଆଣୀ। ଡାଇନିଂ ଟେବୁଲ୍ ଅଛି, ଶାଶୁ ଶ୍ୱଶୁର ଅଛନ୍ତି, ଚା ଅଛି, ବିସ୍କୁଟ ଅଛି ଏବଂ ମୁଢ଼ି ରହିଛି, ତା ସାଙ୍ଗରେ ଚୁଡ଼ା ଭଜା ରହିଛି। ସ୍ପଷ୍ଟ ଚିତ୍ର ଜଣା ଦେଖୁଥିବେ। କିନ୍ତୁ ଗୋଟିଏ ପଟେ ଏରୁଣ୍ଡି ବନ୍ଧ, ସେ ଘର ଭିତରେ ଆବଦ୍ଧ, ଅନ୍ୟପଟେ ମଧ୍ୟ ପୁରା ପଲିଟିକ୍ସ ଘର ବାହାରେ ଯେତେବେଳେ ପୁରା ମାସ୍ ଲୋକ ଅଛନ୍ତି ଏବଂ ଲୋକଙ୍କୁ ଭେଟୁଛନ୍ତି, ତା ଭିତରେ ମଧ୍ୟ ରାଜନୀତି ହେଉଛି। ମ୍ୟାଡ଼ାମ୍, ଯେହେତୁ ଏଠି ଚା ବିସ୍କୁଟ ଶାଶୁ ଶ୍ୱଶୁର ବସିଛନ୍ତି, ଆପଣ ଚା ପିଉଛନ୍ତି, ଗୋଟେ ଏରୁଣ୍ଡି ବନ୍ଧ ଭିତରେ କାମ ଆପଣଙ୍କୁ ତୁଲାଉଛନ୍ତି, କିନ୍ତୁ ବାହାରକୁ ଗଲାବେଳେ ଆପଣ ପୁଣି ଆଉ ଗୋଟିଏ ଭୂମିକା ନିର୍ବାହ କରୁଛନ୍ତି, ଏ ସଂକ୍ରାନ୍ତରେ କ'ଣ କହିବେ?
ଦେଖନ୍ତୁ, ଜୀବନରେ ଅଲଗା ଅଲଗା ଭୂମିକା ଥାଏ। ମୁଁ ଜଣଙ୍କର ସ୍ତ୍ରୀ, ମୁଁ ବୋହୂ, ମୋ ମା, ମୋ ଭଉଣୀ। ନିଶ୍ଚିତ ଭାବରେ ସବୁ ଭୂମିକାରେ ନିଜକୁ ଆଣିବାକୁ ପଡ଼ିବ ଆଉ ସୁନ୍ଦର ଭାବରେ ନିର୍ବାହ କରିବାକୁ ପଡ଼ିବ। ଆଉ ଯେତେବେଳେ ମୁଁ ଘର ଭିତରେ ଥାଏ, ଆପଣ ମୋର ପିଲାମାନଙ୍କୁ ବି ପଚାରିବେ, ଶାଶୁ ଶ୍ୱଶୁରକୁ ବି ପଚାରିବେ କିମ୍ବା ମୋର ସ୍ୱାମୀକୁ ପଚାରିବେ, ତାଙ୍କ ପାଇଁ ଯେଉଁ ରୋଲ୍ ଉଦ୍ଦିଷ୍ଟ ସେ ରୋଲ୍ରେ ମୋତେ ରହିବାକୁ ପଡ଼ୁଛି ଆଉ ମୁଁ ଭାବୁଛି ଏଇଟା ମୋର ଦାୟିତ୍ୱ।
ଯେଉଁ ସମୟ ଦେବା କଥା ଶାଶୁ ଶ୍ୱଶୁରଙ୍କ ପାଇଁ ଏବଂ ବିଶେଷ କରି ସେ ସମୟ ଆପଣ ନିଭେଇ ପାରୁଛନ୍ତି ବା ଦେଇପାରୁଛନ୍ତି?
ଦେଖନ୍ତୁ, ମୁଁ ଏତେ ତ ଦେଇପାରୁନାହିଁ, ଅନ୍ୟ ବୋହୂ ଯେତେ ଦେଇପାରୁଛନ୍ତି ମୁଁ କରିପାରୁନାହିଁ, ସତ କଥା କହିଲେ।
ଆପଣଙ୍କ ଶାଶୁ ଶ୍ୱଶୁର ଆମକୁ ସପୋର୍ଟ କଲେ ଆପଣ ପଲିଟିକ୍ସ ଯାଆନ୍ତୁ?
ଦେଖନ୍ତୁ, ଯଦି ସେମାନେ ମନା କରିଦେଇଥାନ୍ତେ ତାହେଲେ ମୁଁ ଯାଇନଥାନ୍ତେ।
କେମିତି ଟାଇମ୍ ବର୍ତ୍ତମାନ ସ୍ପେଣ୍ଡ ହେଉଛି ବର୍ତ୍ତମାନ ଏରି ଭିତରେ?
ବହୁତ କମ୍ ସମୟ ମିଳୁଛି। ସକାଳେ ଦେଖନ୍ତୁ, ବର୍ତ୍ତମାନ ବସିଛି, ଏବେ ତାଙ୍କ ସାଙ୍ଗରେ ଆଲୋଚନା କରୁଛି। ମୋ ସ୍ୱାମୀ ଆଉ ମୋ ପିଲାମାନେ ଦିଲ୍ଲୀରେ ଅଛନ୍ତି, ସେମାନଙ୍କ ସାଙ୍ଗରେ ମୁଁ ଟେଲିଫୋନରେ କଥା ହେଇଯାଏ। ମାସକୁ ଥରେ ସ୍ୱାମୀ ଆସିଯାଆନ୍ତି ଗୋଟେ ଦିନ ପାଇଁ କିମ୍ବା ଅଧା ଦିନ ପାଇଁ। ଶାଶୁ ଶ୍ୱଶୁର ଏଇଠି ରହୁଛନ୍ତି, ମୁଁ ତାଙ୍କ ପାଖରେ ରହୁଛି।
ଶାଶୁ କହୁଥିଲେ ଆପଣଙ୍କୁ ଟିକେ ମଜାକରେ କହୁଥିଲେ ମୁଁ ତାଲା ପକେଇଦେବି ଆଉ ଛାଡ଼ିବିନି।
କୁହନ୍ତି, ରାଗିକି କୁହନ୍ତି, ଟିକେ କୁହନ୍ତି ତୁମ ଦେହ ଖରାପ ହେଇଯିବ, ତୁମେ ଟିକେ ରହ, ଘର ଭିତରେ ରୁହ।
ସାର୍, କ'ଣ କହିବେ ଯେତେବେଳେ ଆପଣଙ୍କର ବୋହୂ ଇଏ ଏରୁଣ୍ଡି ବନ୍ଧ ଭିତରୁ ବାହାରକୁ ଯାଉଛନ୍ତି ଏବଂ ଗୋଟେ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ଏ ଚା ଭିତରେ ବର୍ତ୍ତମାନ କ'ଣ ଚର୍ଚ୍ଚା ସବୁ ଚାଲିଛି?
ନାଇଁ, ବର୍ତ୍ତମାନ ଗୋଟେ ଭୂମିକା ସେ ନିଭେଇବାକୁ ଯାଉଛନ୍ତି। ଆମର ପରମିସନ୍ ପ୍ରଥମେ ମାଗିଥିଲେ ଯେ ମୁଁ ଯିବି କି ନାହିଁ, ମୋତେ ଏମିତି ସ୍କୋପ୍ ଅଛି। ଆମେ ଭାବିଲୁ ସେ ବହୁତ କର୍ମନିଷ୍ଠା ମହିଳା, ଚାକିରିରେ ଥିଲାବେଳେ ମଧ୍ୟ 12-14 ଘଣ୍ଟା କାମ କରୁଥିଲେ।
ବୋହୂ ଅପରାଜିତା ପୁରା ଆକ୍ଟିଭ, ଡେଡିକେଟେଡ୍, କିନ୍ତୁ ଚାରିଆଡ଼େ ଚର୍ଚ୍ଚା ହୁଅନ୍ତି ସେ ମଧ୍ୟ ବହୁତ ଟିକେ ରାଗି ଲୋକ।
ସେ ରାଗିବାଟା ଗୋଟେ ଯେ ସଚୋଟ ଲୋକ, କର୍ମଦକ୍ଷ ଲୋକ, ନିଷ୍ଠାବାନ ଲୋକ, ସିଏ ଚାହିଁବ ମୁଁ ଯେମିତି କାମଟା କରୁଛି ଅନ୍ୟମାନେ ବି ସେମିତି କରନ୍ତୁ। ମୁଁ ବି ସେଇ ଧରଣର, ଯଦି ମୁଁ ଗୋଟେ କରିପାରୁଛି ତୁମେ କାହିଁ କରିପାରିବନି?
ବହୁ ଟାଇମ୍ ଦେଇପାରୁନାହାନ୍ତି ଏବଂ ଟିକେ ମନ ଭିତରେ ଦୁଃଖ ରହିଯାଏ କି?
ଆମ ବୋହୂକୁ ଆମେ ସହଯୋଗ କରୁଛୁ, ତା ସିଏ ବହୁତ ପରିଶ୍ରମ କରୁଛନ୍ତି। ଆମର ଦାୟିତ୍ୱ ହେଉଛି ତାଙ୍କୁ ମୋରାଲ ସପୋର୍ଟ ଦେବା କଥା।
ନିହାତି ଭାବରେ ଆମ ସହିତ ଅଛନ୍ତି ପୁଣି ତାଙ୍କ ଶାଶୁମା ଅଛନ୍ତି, ପୁଣି ତାଙ୍କର ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହିବେ ଯେତେବେଳେ ବୋହୂ ଯାଉଛନ୍ତି, ବାହାରେ ପଲିଟିକ୍ସ କରୁଛନ୍ତି, ଘର ଭିତରକୁ ଆସୁଛନ୍ତି, ତାର ଭିତରେ ଆପଣ ମଧ୍ୟ ଟିକେ ମଝିରେ କହୁଥିଲେ ଯେ ଆଉ ତାଲା ପକେଇଦେବି ଆଉ ଛାଡ଼ିବିନି, କ'ଣ କହିବେ?
ଦେଖନ୍ତୁ, ମୁଁ ଗୋଟେ ମା, ମୋର ଚିନ୍ତା ଯେ ମୋ ପିଲାମାନେ କେମିତି ସୁସ୍ଥ ରହନ୍ତୁ। ସେ ମୁଁ ଦେଖୁଛି ଯେ ସେ ପୁରା କଳା ପଡ଼ିଗଲାଣି ଆଉ କେତେ ଗୁଡ଼ିଏ ଝଡ଼ି ବି ଗଲାଣି। ମୁଁ ସେଇଥିପାଇଁ ତାକୁ କହିଲି ଯେ ଦେଖ, ତୋତେ ଗୋଟେ ଦିନ ଚାପି ପକେଇଦେବି, ତୁ ତୋତେ ଆଉ ଘରକୁ ବାହାରକୁ ଯିବାକୁ ଦେବିନି, ତାହେଲେ ତୁ ଟିକେ ବିଶ୍ରାମ ପାଇପାରିବୁ।
ବହୁତ ସଫଳ ହେବେ?
ହଁ, ମୁଁ ତ ଆଶୀର୍ବାଦ କରୁଛି ସେ ସଫଳ ହଉ, ଆଉ ମୋର ଇଚ୍ଛା ବି ସେ ସଫଳ ହଉ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଗୋଟିଏ ପଟେ ବୋହୂ ଅଛନ୍ତି ଅପରାଜିତା, ଅନ୍ୟପଟେ ତାଙ୍କ ଶାଶୁ ଶ୍ୱଶୁର, ସେମାନେ ମଧ୍ୟ ପୁରା ପୂର୍ଣ୍ଣ ସମର୍ଥନ କରୁଛନ୍ତି। ଯଦି ବା ସେ ସମୟରେ ବୋହୂମାନେ ବାହାରକୁ ବାହାରୁ ନଥିଲେ, ପଲିଟିକ୍ସ କରୁନଥିଲେ, କିନ୍ତୁ ମ୍ୟାଡ଼ାମ୍ ଅପରାଜିତା ମଧ୍ୟ ପ୍ରଶାସନିକ ଅଧିକାରୀ ଭାବରେ ଯେଉଁ ଭୂମିକା ନିର୍ବାହ କରିଛନ୍ତି, ତେଣୁ ପଲିଟିକ୍ସରେ ଏଣ୍ଟ୍ରି କରିବା ପରେ ତାଠୁ ସେ ଅଧିକ ଭୂମିକା ନିର୍ବାହ କରନ୍ତୁ ଏଭଳି ଆଶାବାଦୀ ଅଛନ୍ତି ତାଙ୍କ ଶାଶୁ ଶ୍ୱଶୁର।
ପାରିବାରିକ କାର୍ଯ୍ୟ ସରିବା ପରେ ଏବେ ମ୍ୟାଡାମ ବାହାରିଲେ ସାରା ଦିନର ରାଜନୈତିକ କାର୍ଯ୍ୟ ପାଇଁ।
ମ୍ୟାଡ଼ାମ୍, ଯେତେବେଳେ ଫୋନ୍ ଆସେ, ଆପଣ ଫାଇଲ୍ ଆଡ଼ଉଥିଲେ, ଦେଖୁଥିଲେ, କ'ଣ ଆପଣ କହିବେ, ଯେତେବେଳେ କେମିତି କଲ୍କୁ ହ୍ୟାଣ୍ଡେଲ୍ କରନ୍ତି, ଏତେ କଲ୍ ଆସେ?
ମଲ୍ଟିଟାସ୍କିଂ ହେବାକୁ ପଡ଼ୁଛି, ଏଇଟା ମୋର ଅଭ୍ୟାସ ଆରମ୍ଭରୁ, ମୋତେ କିଛି ଅସୁବିଧା ହୁଏନି। और ମୋର ମନେ ପଡ଼ୁଛି ଯେ ଯେତେବେଳେ ମୁଁ ଭାରତୀୟ ପ୍ରଶାସନିକ ସେବାରେ ଥିଲି, କୌଣସି ଦିନ ଏମିତି ଯାଏନି ଯେଉଁଦିନ ମୁଁ 13-14 ଘଣ୍ଟା କାମ କରିନଥିବି।
କେମିତି ହ୍ୟାଣ୍ଡେଲ୍ କରୁଛନ୍ତି ଏତେକୁ?
ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ମୁଁ କାମ କରିଛି ଭାରତୀୟ ପ୍ରଶାସନିକ ସେବାରେ ଥିଲାବେଳେ କିମ୍ବା ଏବେ ବି, ମୋ ପାଖରେ ବହୁତ ଭଲ ଭଲ ସହକର୍ମୀମାନେ ରହିଛନ୍ତି। ତାଙ୍କ ଯୋଗୁଁ ହିଁ ଏପର୍ଯ୍ୟନ୍ତ ମୁଁ ଏତେ ସୁନ୍ଦର କାମ କରିପାରିଛି।
1998 ମସିହାରୁ ପୁରା ହାଇଜାକ୍ କରିନେଇଛି ବିଜେଡ଼ି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ। ଏଠି ପଦ୍ମ ଫୁଟିନି କି ହାତ ମଧ୍ୟ ହଲିନି। ଏଠି ପଦ୍ମ ଫୁଟିବ ଆପଣ ଆଶାବାଦୀ? ଏଠି ଗୋଟେ ଆଟାକ୍ କରିପାରିବେ ବିଜେଡ଼ିକୁ?
ନିଶ୍ଚିତ ଭାବରେ। ବୈକଳ୍ପିକ ଶାସନିକ ବ୍ୟବସ୍ଥା କେମିତି ହେବ, ଏଇଟା ଓଡ଼ିଶା ରାଜ୍ୟର ଲୋକମାନେ ଦେଖିବେ।
ଏଠି ଖୋର୍ଦ୍ଧା ଜିଲ୍ଲାରେ କୌଣସି ଏମ୍ଏଲ୍ଏ ବିଜେପିର ନାହାନ୍ତି ଯାହାଙ୍କର ପକେଟ୍ ଭୋଟ 30ରୁ 40 ହଜାର। ଆପଣ ଏ କେଉଁ ଆଧାରରେ ଏତେ ଭୋଟ ଯୋଗାଡ଼ି ପାରିବେ?
ମୁଁ ଜାଣେ ମୁଁ କ'ଣ କାମ କରୁଛି, ଆଉ ତା ଛଡ଼ା ଲୋକଙ୍କ ଉପରେ ମୋର ବହୁତ ଆଶା।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ମ୍ୟାଡ଼ାମ୍ ଅପରାଜିତାଙ୍କର। ତାଙ୍କର ସାହସ ଅଛି, ଆତ୍ମବିଶ୍ୱାସ ଅଛି, ଲୋକଙ୍କର ଭଲ ପାଇବା ଆଶୀର୍ବାଦ ରହିଛି, କାମ କରିବାର କୌଶଳ ମଧ୍ୟ ତାଙ୍କୁ ବେଶ ଜଣା। ତେଣୁ ଯାହାକୁ ପାଥେୟ କରି ସେ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଜଟଣୀ ଯାଆଁଳାରେ ଚାଲିଛି ଭାରତୀୟ ଜନତା ପାର୍ଟିର ପଦଯାତ୍ରା କାର୍ଯ୍ୟକ୍ରମ, ଯେଉଁଥିରେ ଯୋଗ ଦେଇଛନ୍ତି ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ। ତେବେ ପ୍ରଶାସନିକ ସେବାରେ ରହି ମ୍ୟାଡ଼ାମ୍ ଷଡ଼ଙ୍ଗୀ ଯେଉଁଭଳି ଭାବରେ ଭୂମିକା ନିଜର ନିର୍ବାହ କରିଛନ୍ତି, ତା ଯେତିକି କଷ୍ଟସାଧ୍ୟ, ତାଠୁ ଅଧିକ କଷ୍ଟସାଧ୍ୟ ହେଉଛି ରାଜନୀତିରେ ଲୋକଙ୍କ ସହ ଯୋଡ଼ି ହେବା। ତେବେ ଦେଖାଯାଉ ମ୍ୟାଡ଼ାମ୍ ଏ କ୍ଷେତ୍ରରେ କେତେ ସଫଳତା ଅର୍ଜନ କରୁଛନ୍ତି।
ଜଟଣୀ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଏକ ସମ୍ବେଦନଶୀଳ ଅଞ୍ଚଳ। ଯଦିଓ ବିଜେପିର ପ୍ରଭାବ ଏତେ ଥାଉ ବା ନଥାଉ, ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ କିନ୍ତୁ ସ୍ଥାନୀୟ ଲୋକେ ଓ କର୍ମୀ ସାଦରେ ଗ୍ରହଣ କରିନେଇଛନ୍ତି। ରାଜଧାନୀ ଉପକଣ୍ଠରେ ଅବସ୍ଥିତ ଯାଆଁଳାଠାରେ ପହଞ୍ଚିବା ପରେ ବିପୁଳ ଆଗ୍ରହର ସହିତ ସ୍ୱାଗତ କଲେ ସ୍ଥାନୀୟ କର୍ମୀ ଓ ଜନସାଧାରଣ। ଏକ ବିରାଟ ପଟୁଆରରେ ଆରମ୍ଭ ହେଲା ମ୍ୟାଡାମ ଅପରାଜିତାଙ୍କର ଗାଁକୁ ଗାଁ ପଦଯାତ୍ରା। ସିଧାସଳଖ ଲୋକଙ୍କୁ ଭେଟିବା ସହିତ ସେମାନଙ୍କର ହାନି ଲାଭ ବି ସେ ବୁଝୁଥାନ୍ତି।
ବାଜା ବାଜୁଛି, ବାଣ ଫୁଟୁଛି, ଭବ୍ୟ ସ୍ୱାଗତ କରାଯାଉଛି ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀଙ୍କୁ। ତେବେ ଯେ ପଦଯାତ୍ରାରେ କ'ଣ ରହିଛି ଆଭିମୁଖ୍ୟ, ଏ ସଂକ୍ରାନ୍ତରେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଏ କାର୍ଯ୍ୟକ୍ରମକୁ। ଏ କ'ଣ ରହିଛି ମୁଖ୍ୟ ଆଭିମୁଖ୍ୟ ଏ ପଦଯାତ୍ରାର?
ଜନସମ୍ପର୍କ ହେଉଛି ସବୁଠୁ ବଡ଼ ଆଭିମୁଖ୍ୟ ଉଦ୍ଦେଶ୍ୟ, ଆଉ ଆମେ ସମସ୍ତଙ୍କ ଘରକୁ ଯାଇକି ତାଙ୍କର କଥା ଶୁଣୁଛୁ ଆଉ ତାଙ୍କର ସମସ୍ୟା ବୁଝିବା ପାଇଁ ଚେଷ୍ଟା ଚଲେଇଛୁ।
ଯେ ଜଟଣୀରେ ଏଠି ପଦ୍ମ ଫୁଟିନି, ଏଠି ହାତ ହଲିଛି ଏବଂ 10 ବର୍ଷ କାଳ ଶଙ୍ଖଟି ବାଜିମାତ କରିଛି। ଆପଣ ଭାବୁଛନ୍ତି ଏଠି ପଦ୍ମ ଫୁଟିବ?
ନିଶ୍ଚିତ ଭାବରେ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି।
କ'ଣ ସବୁ ମୁଦ୍ଦା ରହୁଛି?
କିଛି ନାହିଁ, କଥାବାର୍ତ୍ତା କରୁଛୁ, ପଚାରୁଛୁ କେମିତି ତାଙ୍କର ଜୀବନ ଅଛି, ତାଙ୍କ ପାଖକୁ ଯିବା କଥା, ପଚାରିବା କଥା, ଯେଉଁ ସବୁ ସ୍କିମ୍ ଚାଲିଛି ତାକୁ ନେଇକି ସମସ୍ତେ ଖୁସି ଅଛନ୍ତି କି? ମହିଳାମାନେ କହିଲେ ଯେ ତାଙ୍କୁ ବ୍ୟବସାୟ ଦରକାର, ବଡ଼ ବ୍ୟବସାୟ ଦରକାର, ବ୍ୟାପାର ଦରକାର, ଲଘୁ ଉଦ୍ୟୋଗ ଦରକାର। ପିଲାମାନେ ଅଛନ୍ତି, ସେମାନେ କହୁଛନ୍ତି ତାଙ୍କୁ ରୋଜଗାର ଦରକାର, ଆଉ ରୋଜଗାର ତାଙ୍କୁ ରାଜ୍ୟ ଭିତରେ ଦରକାର। ସେମାନେ ସୁରତ ଯିବେ ନାହିଁ କି ଚେନ୍ନାଇ ଯିବେ ନାହିଁ କି ବାଙ୍ଗାଲୋର ଯିବେ ନାହିଁ। ମିଶନ ଶକ୍ତି ଆରମ୍ଭ ହେଇଛି, କିନ୍ତୁ ସେଇ ବଡ଼ି ପାପଡ଼ ଆଚାର ତିଆରି ଚାଲିଛି।
ଆପଣମାନେ ଦେଖୁଥିବେ ପୁରା ଭବ୍ୟ ସ୍ୱାଗତ କରାଯାଉଛି, ହୁଳହୁଳି ପଡ଼ୁଛି ଏବଂ ଏହି ପରିପ୍ରେକ୍ଷୀରେ ପୁରା ସ୍ପଷ୍ଟ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ରହିଛି। ସମସ୍ତେ ତାଙ୍କୁ ସମସ୍ତେ ସ୍ୱାଗତ କରୁଛନ୍ତି। ବିରାଟ ପଟୁଆରା ଭବ୍ୟ ଆୟୋଜନ ଭିତରେ ମ୍ୟାଡ଼ାମଙ୍କୁ ସ୍ୱାଗତ କରାଯାଉଛି।
ସେଦିନ ପଦଯାତ୍ରାରେ ମହିଳାମାନଙ୍କର ଆଗ୍ରହ ଏବଂ ଉତ୍ସାହକୁ ଅନୁଭବ କରିହେଲା। ଯେହେତୁ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ପ୍ରଶାସକ ଦାୟିତ୍ୱରେ ଥିବାବେଳେ ମହିଳା ସଶକ୍ତିକରଣ କ୍ଷେତ୍ରରେ ସକ୍ରିୟ ଥିଲେ, ବୋଧହୁଏ ସେଥିପାଇଁ ତାଙ୍କ ପ୍ରତି ମହିଳାମାନଙ୍କର ଆଦର ଖୁବ୍ ବେଶୀ। ବିଭିନ୍ନ ଲୋକଙ୍କ ଘରକୁ ଯାଇ ସେ ଗୃହିଣୀମାନଙ୍କର ଅଭିଯୋଗ ଓ ସମସ୍ୟା କଥା ବି ଶୁଣିଥିଲେ।
ଭୋଟ ଆସିଲେ ନେତାଙ୍କର ପୁଳା ପୁଳା ପ୍ରତିଶ୍ରୁତି ଆଉ ଲୋକଙ୍କର ମେଞ୍ଚା ମେଞ୍ଚା ସମସ୍ୟା।
କିନ୍ତୁ ସମସ୍ୟା ଜର୍ଜରିତ ଯାଆଁଳା।
ବହୁତ କଲବଲ।
କ'ଣ କରୁଛନ୍ତି?
ଏଇ ଅଟୋ ଭଡ଼ାରେ ଆଣିକି ଚଲାଉଛି।
କେତେ ପଇସା ହେଉଛି ମାସକୁ?
କି ପଇସା ମା, ସେଥିରେ ପୁଅ ଝିଅ ବାପ ମା।
ହେଲା ତ?
ସିଲେଇ ଫିଲେଇ ବ୍ୟବସ୍ଥା କରନ୍ତୁ, ପିଲାମାନେ ଶିଖନ୍ତେ। ଘର ଥିଲା ସିନା।
କ'ଣ ଆପଣ ଆଶା ରଖିଛନ୍ତି? ମ୍ୟାଡ଼ାମ୍ ଯେତେବେଳେ ଆସୁଛନ୍ତି, ଆପଣ ସ୍ୱାଗତ କରିବା ପାଇଁ ପାଣି ମଧ୍ୟ ରହିଛି, କ'ଣ କହିବେ?
ଆଶା ଆଉ ଭରସା ଅପରାଜିତା ମ୍ୟାଡ଼ାମଙ୍କ ପ୍ରତି ଅଛି ଯେ ସେ ଆସନ୍ତୁ, ଆମ ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟ କରନ୍ତୁ।
ଅସୁବିଧା ଯାହା ଅଛି, ଆମେ ଆଶା କରୁଛୁ ମ୍ୟାଡ଼ାମ ଆସିଲେ ଆମକୁ ସୁବିଧା କିଛି ଆମ ପାଇଁ କରିବେ ବୋଲି।
ଆଉ ଗୋଟେ ଗାଁରେ ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଲା। କିଛି ମହିଳା ମ୍ୟାଡାମ ଅପରାଜିତାଙ୍କୁ ବନ୍ଦାପନା କରି ସ୍ୱାଗତ କରିବାକୁ ପ୍ରସ୍ତୁତ ଥିଲେ। ଅରୁଆ ଚାଉଳ, ଦୀପ ଓ ଫୁଲମାଳ ଧରି ସେମାନେ ଅପେକ୍ଷା କରିଥିଲେ କେତେବେଳେ ମ୍ୟାଡାମ ଆସିବେ ତାଙ୍କ ଦୁଆରକୁ। ଲୋକଙ୍କ ଘର ଘର ବୁଲିବା ବେଳେ ସେମାନେ ଖୁସିରେ ଗଦଗଦ ହୋଇଯାଉଥିଲେ, କାରଣ ସେମାନେ କେବେ ବି ଆଶା କରିନଥିଲେ ଯେ ମ୍ୟାଡାମ ସେମାନଙ୍କ ଘରକୁ ଆସିବେ, ଦାଣ୍ଡ ପିଣ୍ଡାରେ ବସିବେ ଆଉ ତାଙ୍କ ଚର୍ଚ୍ଚାକୁ ସ୍ୱୀକାର କରିବେ। ପିଲାଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ପାଖରେ ପାଇ ବେଶ୍ ଖୁସି ଥିଲେ। ସବୁଠାରୁ ଆକର୍ଷଣୀୟ ଦୃଶ୍ୟ ଥିଲା ମ୍ୟାଡାମ ଅପରାଜିତାଙ୍କର ପଖାଳ ଖିଆ।
ପଖାଳ, ପିଆଜ, କାକୁଡ଼ି, ଲଙ୍କା ଓଡ଼ିଆ ପ୍ରାଣ, ଆଉ ସେଇଥିରେ ସମସ୍ତଙ୍କ ନଜର ଥାଏ ପ୍ରତ୍ୟେକ ଓଡ଼ିଆଙ୍କର। ଆମ ସହିତ ଅଛନ୍ତି ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ। ମ୍ୟାଡ଼ାମ୍, ଯେତେବେଳେ ନିର୍ବାଚନ ଋତୁ ଆସେ, ସେତେବେଳେ ନେତାମାନେ ଯାଆନ୍ତି ଏବଂ ପଖାଳ ଖାଆନ୍ତି। ବାସ୍ତବିକ ଅଭିନୟ ନୁହଁ ତ?
ଆପଣଙ୍କୁ ଅଭିନୟ ଲାଗୁଛି କି? ଦେଖନ୍ତୁ, ଆଗରୁ ବି ଯେତେବେଳେ ମୁଁ ଭାରତୀୟ ପ୍ରଶାସନିକ ସେବାରେ ଥିଲି, ମୁଁ ସମସ୍ତଙ୍କର ସେବିକା ଥିଲି। ସେତେବେଳେ ସରକାରଙ୍କର ଚାକିରି କରୁଥିଲି, ଏବେ ଲୋକଙ୍କର ଚାକିରି ପାଇଁ ଆସିଛି। ଏଇଟା ହେଉଛି ତଫାତ୍। କିନ୍ତୁ ଯେମିତି ସେତେବେଳେ କାମ କରୁଥିଲି, ବର୍ତ୍ତମାନ ସେମିତି ହିଁ କାମ କରୁଛି। ଏମିତି ହିଁ ବୁଲୁଥିଲି, ଏମିତି ହିଁ ଖାଉଥିଲି, ଆଉ ବର୍ତ୍ତମାନ ବି ସେୟା ଚାଲିଛି। ତ ମୋତେ କାହିଁ ଲାଗୁନି ଯେ କୌଣସି ପ୍ରକାର ଫରକ ଆସିଛି, କୌଣସି ପ୍ରକାରର ଅଭିନୟ ଅଛି। ରାଜନୀତିକୁ ଆସିଛି, କିନ୍ତୁ ରାଜନୀତି କେବଳ କରିବା ପାଇଁ ଆସିନାହିଁ, ମୁଁ ଲୋକନୀତି ଆଉ ଲୋକସେବା ପାଇଁ ଆସିଛି।
ପଖାଳ ଆପଣଙ୍କୁ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି। ଯେତେ ଓଡ଼ିଆ ଖାଦ୍ୟ ମୋତେ ବହୁତ ଭଲ ଲାଗୁଛି। ପଖାଳ ଖରା ଦିନରେ ତ ମୋତେ ପଖାଳ ମୋର ପ୍ରିୟ ପଦାର୍ଥ, ସବୁବେଳେ ମୁଁ ଖାଏ।
କିନ୍ତୁ ନେତାମାନେ ଯାଆନ୍ତି ଏବଂ ଅଭିନୟ କରନ୍ତି ଏବଂ ବିଭିନ୍ନ ଜାଗାରେ ପଖାଳ ଖାଆନ୍ତି।
ଆଜ୍ଞା, ମୁଁ ଅଭିନୟ ଜାଣେନି। ମୁଁ ଭାବୁଛି ରାଜନୀତିର ଓ ରାଜନୀତିଜ୍ଞର ପରିଭାଷା ପରିବର୍ତ୍ତିତ କରିବା କଥା।
ପଖାଳ ଭିତରେ ପ୍ରତିଶ୍ରୁତି କ'ଣ ରହିବ?
ଯଦି ଜଣେ ଲୋକ ଯାଇକି ଶାସକ ହୁଅନ୍ତୁ କିମ୍ବା ପ୍ରଶାସକ, ଲୋକଙ୍କ ସାଙ୍ଗରେ ବସିକି ତାଙ୍କର କଥା ଶୁଣିବନି, ସମସ୍ୟା ବୁଝିବନି, ତାହେଲେ ଠିକ୍ ଭାବରେ ଯୋଜନା ତିଆରି ହେଇପାରିବ ନାହିଁ। ଭୁବନେଶ୍ୱରର ଏତେ ପାଖ ଗାଁ, କିନ୍ତୁ କେତେ ଜଣଙ୍କର ଚାଳ ଘର ଅଛି ଦେଖନ୍ତୁ।
ତାହେଲେ ଆପଣ ପ୍ରତିଶ୍ରୁତିବଦ୍ଧ, ଆପଣ ଆସିଲେ ପରିବର୍ତ୍ତନ ହେବ?
ନିଶ୍ଚୟ। ମୁଁ ଆସିଲେ ନାହିଁ, ପୁରା ଭାରତୀୟ ଜନତା ପାର୍ଟି ଆସିଲେ ପରିବର୍ତ୍ତନ ହେବ, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଆମ ଭିତରେ ଦୁଇଟା ଜିନିଷ ବହୁତ ରହିଛି, ଗୋଟିଏ ସାହସ ରହିଛି ଆଉ ଆତ୍ମବିଶ୍ୱାସ ରହିଛି, ଆଉ ଲୋକଙ୍କର ଅସୀମ ଶ୍ରଦ୍ଧା, ସମ୍ମାନ ଆଉ ସ୍ନେହ ରହିଛି। ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ସବୁ ଜାଗାରେ ପରିବର୍ତ୍ତନର ସୁଅ ଦେଖିବାକୁ ମିଳୁଛି।
ତେବେ ଶୁଣୁଥିଲେ ମୋଟାମୋଟି ପ୍ରତିକ୍ରିୟା। ପଖାଳ ଭିତରେ ରହିଛି ପୁଳା ପୁଳା ପ୍ରତିଶ୍ରୁତି। ବିଜେପି ଆସିଲେ ଏଠି ପଦ୍ମ ଫୁଟିଲେ ଏଠି ବିକାଶ ସମ୍ଭବ, ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ।
ଗାଁ ଲୋକଙ୍କ ଗହଣରେ ମଧ୍ୟାହ୍ନ ଭୋଜନ ପରେ ମ୍ୟାଡାମ ଅପରାଜିତାଙ୍କର ରାଜଧାନୀ ମହିଳାମାନଙ୍କୁ ଭେଟିବାର ପାଳି। ଅପରାହ୍ନରେ ସେ ଯୋଗଦେଲେ ଶୁଭଶ୍ରୀ ମହିଳା ସମିତିର ସ୍ୱତନ୍ତ୍ର ଉତ୍ସବରେ। ପ୍ରଶାସକ ଦାୟିତ୍ୱରେ ଥିବାବେଳେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହିଳାମାନଙ୍କର ସାମଗ୍ରିକ ବିକାଶ ପାଇଁ ଅନେକଗୁଡ଼ିଏ କଠିନ ପଦକ୍ଷେପ ଗ୍ରହଣ କରିଥିଲେ, ଯାହାର ଫଳସ୍ୱରୂପ ଆଜି ବି ମହିଳାମାନଙ୍କ ହୃଦୟରେ ତାଙ୍କ ପାଇଁ ରହିଛି ସ୍ୱତନ୍ତ୍ର ସ୍ଥାନ।
ବହୁତ ଲୋକ ମୋତେ ପଚାରି ସାରିଲେନି ଯେ କ'ଣ ପାଇଁ ରାଜନୀତିକୁ ଆସିଲେ, ଏତେ ବଡ଼ ଚାକିରି କରୁଥିଲେ, ଏତେ ବଡ଼ ଚାକିରି କରୁଥିଲେ, ବହୁତ ମୋଟା ଦରମା ଥିଲା, 5ଟା ଗାଡ଼ି ଥିଲା, ବହୁତ ଲୋକ କାମ କରୁଥିଲେ, ପାଖରେ ଥିଲେ, ବହୁତ ଲୋକ ଥିଲେ, କିନ୍ତୁ ସବୁ ଛାଡ଼ିକି ଏଠିକି ମୁଁ ଆସିଲି। କେତେବେଳେ ଜୀବନରେ ଏମିତି ମୁହୂର୍ତ୍ତ ହୁଏ ଯେତେବେଳେ ଆମେ ଆତ୍ମସମୀକ୍ଷା କରୁ। ମୋର ମନେ ପଡ଼ୁଛି ସେ ତାରିଖ 2 ଅଗଷ୍ଟ 2018, ପରିବାର ସହିତ ବସୁଥିଲି। ମୁଁ କହିଲି ଯେ ନାଇଁ, ଯେଉଁ କାମ କରୁଛି, ଯେଉଁ ପ୍ରକାର ଆତ୍ମସନ୍ତୋଷ ମିଳିବା କଥା, ମୁଁ ଭାବୁଛି କାହିଁ କିଛି ଦିନ ହେଲା ମିଳୁନି। ସେଥିପାଇଁ ସେଦିନ ସମସ୍ତଙ୍କର ପରାମର୍ଶ ନେଇକି ନିଷ୍ପତ୍ତି ନେଲି ଯେ ଚାକିରି ଛାଡ଼ିଦେବି ଆଉ ରାଜନୀତିକୁ ଯିବି।
ଆଉ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ରାଜନୀତିକୁ ଆସିଛି, ରାଜନୀତି କରିବା ପାଇଁ ଆସିନାହିଁ। ମୁଁ ଲୋକନୀତି ଆଉ ଲୋକସେବା ପାଇଁ ଆସିଛି।
ସନ୍ଧ୍ୟା ହୋଇ ଆସିଲାଣି, ଜମୁଛି ନିର୍ବାଚନୀ ଆସର, ଚାଲିଛି ଜୋରଦାର ପ୍ରଚାର। ଆମେ ଅଛୁ ଭୁବନେଶ୍ୱରର ବମିଖାଲରେ, ଯେଉଁଠି ଏହି ସହରରେ ରହିଛି ତିନୋଟି ନିର୍ବାଚନୀ କ୍ଷେତ୍ର, ତାହା ହେଉଛି ଉତ୍ତର, ମଧ୍ୟମ ଏବଂ ଏକାମ୍ର। ତେଣୁ ବାକି ଚାରୋଟି ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ତା ଅପେକ୍ଷା ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଏଠାରେ ବସ୍ତି ଭୋଟରଙ୍କ ଅପେକ୍ଷା ରହିଛନ୍ତି ଅଧିକ ବୁଦ୍ଧିଜୀବୀ ଭୋଟର, ଯେଉଁମାନେ ବାଛି କରି ନେତା ଚୟନ କରିବେ। ତେବେ ଅପରାଜିତା ମ୍ୟାଡ଼ାମ ଏଥିରେ କେତେ ସକ୍ସେସ୍ ହେଉଛନ୍ତି ତାପରେ ରହିଛି ନଜର।
ରାଜଧାନୀ ଭୁବନେଶ୍ୱରର ଜନାକୀର୍ଣ୍ଣ ବମିଖାଲ ଅଞ୍ଚଳ। ସନ୍ଧ୍ୟା ହୋଇ ଆସୁଥିଲା। ଜିଲ୍ଲାସ୍ତରୀୟ ନେତା ଓ କର୍ମୀମାନେ ଅପେକ୍ଷାରେ ଥିଲେ, କେତେବେଳେ ଆସିବେ ଶ୍ରୀମତୀ ଅପରାଜିତା। ଠିକ୍ ସମୟରେ ମ୍ୟାଡାମ ଆସି ପହଞ୍ଚିଲେ। ସ୍ୱାଗତ କରାଗଲା ବାଣ, ବାଜା ଓ ଫୁଲମାଳା ମାଧ୍ୟମରେ। ଆରମ୍ଭ ହେଲା ବମିଖାଲ ଅଞ୍ଚଳରେ ଏକ ଭବ୍ୟ ପଦଯାତ୍ରା। ପଟୁଆର ଯେତେ ଆଗଉଥାଏ, ସାଧାରଣ ଲୋକଙ୍କର ଉତ୍ସୁକତା ବି ସେତିକି ବଢୁଥାଏ। ଜଣେ ଖ୍ୟାତନାମା ଆଇଏଏସ୍ ଅଫିସର କିପରି କ୍ଷମତାର ଅଳିନ୍ଦରୁ ବାହାରି ଚାଲି ଆସିଛନ୍ତି ଜନତାଙ୍କ ସହ ଭାବ ବିନିମୟ କରିବା ପାଇଁ, ତାରି ଉପରେ ଥାଏ ସମସ୍ତଙ୍କର ନଜର। ସରିଲା ପଦଯାତ୍ରା, ସଭା ସମିତି।
ନିଜେ ଗାଁରେ ବୁଲୁଥିଲେ, ଗ୍ରାସ ରୁଟ୍କୁ ଯାଇଥିଲେ, ପୁରା ଚେକ୍ କରୁଥିଲେ, କିନ୍ତୁ ଅର୍ବାନ ଏରିଆକୁ ଆସିଛନ୍ତି। ପୂର୍ବରୁ ବିଏମ୍ସିରେ ଆପଣ ଦାୟିତ୍ୱ ନିଭେଇଥିଲେ, କିଭଳି ଦେଖୁଛନ୍ତି ବର୍ତ୍ତମାନ?
ବହୁତ ଉତ୍ସାହ ଅଛି, ବହୁତ ଆନନ୍ଦ ଅଛି, ବହୁତ ଉଦ୍ଦୀପନା ଅଛି। ଆପଣମାନେ ଦେଖୁଛନ୍ତି 19 ବର୍ଷ 20 ବର୍ଷର ଯେ ଶାସନ ହେଇଛି, ତାକୁ ନେଇକି ଗାଁ ଗାଁରେ ପ୍ରତ୍ୟେକ ୱାର୍ଡ଼ରେ, ଅର୍ବାନ ୱାର୍ଡ଼ରେ ବହୁତ ଅସନ୍ତୋଷ ରହିଛି। ଯେଉଁ ପ୍ରକାର ସ୍କିମ୍ର କାର୍ଯ୍ୟାନ୍ୱୟନ ହେବା କଥା ସେଟା ହେଇପାରିନାହିଁ। ଆପଣମାନେ ଦେଖୁଛନ୍ତି କେତେ ବେରୋଜଗାର ପିଲାମାନେ ଆସିକି ଦେଖା କରୁଛନ୍ତି ଆଉ କେତେ ସ୍ତ୍ରୀ ଲୋକମାନେ କହୁଛନ୍ତି ତାଙ୍କ ପାଖରେ କୌଣସି ପ୍ରକାରର କାମ ନାହିଁ।
ଏବେ ନୟାପଲ୍ଲୀ ଅଞ୍ଚଳରେ ଏକ ଧାର୍ମିକ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ। ସ୍ଥାନୀୟ ସାଇ ମନ୍ଦିରରେ ଥିଲା ବାର୍ଷିକ ଉତ୍ସବ ଓ ମହାଯଜ୍ଞ। ନିର୍ଦ୍ଧାରିତ ସମୟରେ ସେଠାରେ ଆସି ପହଞ୍ଚିଗଲେ ମ୍ୟାଡାମ ଅପରାଜିତା।
ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଯେତେବେଳେ ନିମନ୍ତ୍ରଣ ମିଳେ, ସେତେବେଳେ ପ୍ରତ୍ୟେକ ରାଜନେତା ସାମିଲ ହୁଅନ୍ତି ଏବଂ ସେମାନେ ମଧ୍ୟ ଏ ସୁଯୋଗକୁ ହାତଛଡ଼ା କରନ୍ତିନି। ମ୍ୟାଡ଼ାମ୍ ସାମିଲ ଅଛନ୍ତି। ମ୍ୟାଡ଼ାମ୍, ଯେତେବେଳେ କୌଣସି କଲଚରାଲ ଇଭେଣ୍ଟ ହୁଏ ବା ଧାର୍ମିକ କାର୍ଯ୍ୟକ୍ରମ ହୁଏ, ଯେତେବେଳେ ନେତାଙ୍କୁ ଡକାଯାଏ ନେତାମାନେ ସାମିଲ ହେଇଯାନ୍ତି। ଆପଣ ସାମିଲ ଅଛନ୍ତି, କିଭଳି ମାହୋଲକୁ ଦେଖୁଛନ୍ତି ବର୍ତ୍ତମାନ?
ବହୁତ ସୁନ୍ଦର ମାହୋଲ ଅଛି ଆଉ ଏଠି ଯେଉଁମାନେ ସାଇ ବାବାଙ୍କ ସାଙ୍ଗରେ ସମ୍ପୃକ୍ତ ଅଛନ୍ତି, ସମ୍ବନ୍ଧିତ ଅଛନ୍ତି, ସମସ୍ତେ ଡାକିଥିଲେ। ଆଉ ଏଇଟା ଏତେ ସୁନ୍ଦର ପରିବେଶରେ, ବହୁତ ସକାରାତ୍ମକ ବାତାବରଣରେ ଆସିକି ବହୁତ ଭଲ ଲାଗୁଛି। ସମସ୍ତଙ୍କୁ ଦେଖିବା, ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ବହୁତ ଭଲ ଲାଗୁଛି।
ସ୍ଥାନୀୟ ଜନସାଧାରଣ ମଧ୍ୟ ବହୁତ ଖୁସି ଥିଲେ ଶ୍ରୀମତୀ ଷଡ଼ଙ୍ଗୀଙ୍କୁ ନିଜ ପାଖରେ ପାଇ। ବେଶ କିଛି ସମୟ ସେ କଟାଇଥିଲେ ଏହି ଉତ୍ସବରେ। ଶେଷ ହେଲା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ଗୋଟିଏ ଦିନର କାର୍ଯ୍ୟକ୍ରମ। ଏବେ କାଲି ପାଇଁ ଅପେକ୍ଷା।
ପ୍ରଶାସନିକ ଅଧିକାରୀରୁ ରାଜନୀତିକୁ ଆସିଥିବା ଅପରାଜିତା ମ୍ୟାଡ଼ାମଙ୍କ ସହ କଟିଲୁ ଆମେ ସାରା ଦିନ। ତାଙ୍କୁ ସବୁଠି ମିଳୁଥିଲା ଭରପୁର ଜନସମର୍ଥନ। ତାଙ୍କର ଅକ୍ଳାନ୍ତ ପରିଶ୍ରମ ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ, କିନ୍ତୁ ତାହା କେତେ ଭୋଟରେ ପରିଣତ ହେଉଛି ଦେଖିବାର କଥା। ନମସ୍କାର, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆସନ୍ତା ଥରେ ଦେଖା ହେବ ଆଉ ଜଣେ ନେତାଙ୍କ ସହ ସାରା ଦିନରେ।